ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମୋ ପୁଅର ତିଥି ୱାଇଜ୍ ବର୍ଥଡ଼େ। ତ ଏମିତି ତ କେବେ ଲାଗ ଲାଗ 2 ଦିନ ପଡ଼ିନି, ମାନେ ଡେଟ୍ ୱାଇଜ୍ ତାପରଦିନ ତିଥି ୱାଇଜ୍, ବଟ୍ ଏଇଥର ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି। ତ ଏବେ ଟାଇମ୍ ହେଇଯାଇଛି 5:40। ଆଉ ମୁଁ ଏବେ ଉଠିକି ଏଇଥିପାଇଁ ଜଲ୍ଦି ପଳେଇ ଆସିଲି, କାହିଁକିନା ମୋତେ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବନେଇବାର ଅଛି, ଇଡ଼ଲି ଆଉ ତରକାରୀ। ତାପରେ ସ୍ୱସ୍ତିକୁ ରେଡ଼ି କରି, ତାର ବି ସ୍କୁଲ ଅଛି, ତ ତାକୁ ସ୍କୁଲ ନେଇକି ପୁଣି ଟିକେ ମନ୍ଦିର ଯିବାର ଅଛି। ତ ଏଇଠି ମୋର ବସିଗଲା ଇଡ଼ଲି ଆଉ ତରକାରୀ ବି ମୁଁ ବସେଇ ଦେଇଛି। ଦେନ୍ ରେଡ଼ି ହେଇଗଲା ମୋର ଇଡ଼ଲି ଆଉ ତରକାରୀ। ତାପରେ ଆମେ ବାହାରିଲୁ ସ୍ୱସ୍ତିକୁ ନେଇକି ସ୍କୁଲ ଛାଡ଼ିବା ପାଇଁ। ସେମିତିରେ ବି ଲେଟ୍ ହେଇଗଲା, ତ ସେଥିପାଇଁ ହଜବେଣ୍ଡ କହିଲେ କି ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଛାଡ଼ିଦେବି, ଆଉ ମାନେ ସାଙ୍ଗେ ସାଙ୍ଗେ ନେଇକି ଭିତରକୁ ଯାଇକି ପଳେଇ ଆସିବି, ଖାଲି ମୁଣ୍ଡିଆ ମାରିକି, ଆଉ ଟାଇମ୍ ହେବନି। ହଉ, ଠିକ୍ ଅଛି, କାହିଁକିନା ଲେଟ୍ ଅଲରେଡ଼ି ହେଇଗଲାଣି ବାହାରିବା ପାଇଁ। ତ ସେଥିପାଇଁ ମୁଁ ଗେଟ୍ ଲକ୍ କରିନଥିଲି, ଗ୍ୟାରେଜ୍ ସେ ଖୋଲିଥିଲେ, ସେଥିପାଇଁ ଗେଟ୍ ଫେଟ୍ ଲକ୍ କରିନଥିଲି। ମୁଁ ମୋର ଲକ୍ କଲି ଆଉ ସିଏ କହିଲେ କି ମୁଁ ମନ୍ଦିର ବୁଲେଇ ଆଣିବି ବୋଲି। ତ ମୁଁ ଚାଲିକି ତାପରେ ଯାଉଛି ଏବେ ମନ୍ଦିର ପାଖକୁ। ତାପରେ ହଜବେଣ୍ଡ ସେଠି ପୂଜା ମାନେ ମୁଣ୍ଡିଆ ମାରି ସାରିଲେଣି, ଖାଲି ନନାକୁ ଦକ୍ଷିଣା ଦେଇନାହାନ୍ତି, ତ ସେଥିପାଇଁ ସେ ଗଲେ ତାକୁ ନନାଙ୍କୁ ଦକ୍ଷିଣା ଦେଇକି ପଳେଇ ଆସିବେ। ଏମିତି ବି ଅଲରେଡ଼ି ମାନେ 42 ହେଇଗଲାଣି, ତ ସେଥିପାଇଁ ମୁଁ ମନା କରିଥିଲି କି ଆର ମନ୍ଦିର ଯିବାନି। କହିଲେ ନା ନା, ତୁ ଖାଲି ଗାଡ଼ିରେ ବସିବୁ, ମୁଁ ନେବି, ମୁଣ୍ଡିଆ ମାରିଦେଇକି ନେଇ ଆସିବି। ହଉ, ଠିକ୍ ଅଛି। ତ ଚାଲିଲୁ ଆମେ। ତ ଆସିକି ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ତ ସେ ନେଇକି ଗଲେ ତାକୁ ମନ୍ଦିର। ଗଲୁ, ଠିକ୍ ଅଛି, ତା ମନ୍ଦିର ଯାଇକି ପଳେଇ ଆସ, କାହିଁକିନା ତାକୁ ପୁଣି ସୁ ପିନ୍ଧେଇବାର ଅଛି, ତାକୁ ମାନେ ଛାଡ଼ିବାର ଅଛି। ତାପରେ ସେ ଯେଉଁ ପିଲା ସେ କାନ୍ଦି ପକେଇବାକୁ ଲେଟ୍ ହେଲେ। ତାପରେ ସେ ସାଙ୍ଗେ ସାଙ୍ଗେ ସେ ସେଇଠି ଖାଲି ମୁଣ୍ଡିଆ ମାରିଦେଇକି ପଳେଇ ଆସିଲା। ଆଉ ତାପରେ ତାକୁ ସ୍କୁଲ ପାଖେ ଛାଡ଼ିଦେଲୁ। ତ ଏତେ ପିଲା କେହି ଆସୁନାହାନ୍ତି, କାରଣ ପ୍ରାୟତଃ ସବୁ ଛୁଟିରେ ପଳେଇଛନ୍ତି। ଆଙ୍କର ଯେହେତୁ ଛୁଟି ଦେଇନାହାନ୍ତି, ସେଥିପାଇଁ ପିଲା କିଛି ଜଣ ଆସୁଛନ୍ତି। ପାଠ ବି ବହୁତ ପଢ଼ାଉଛନ୍ତି, ନହେଲେ ତ ବିଲକୁଲ ଛାଡ଼ନ୍ତୁନୁ ଆମେ। ତ ତାପରେ ତାକୁ ଛାଡ଼ିକି ପଳେଇ ଆସିଲୁ। ଦେନ୍ ମୁଁ ଟିକେ ତଳେ ଗଲି ଏଠି ଇଡ଼ଲି ଆଉ ତରକାରୀ ଦେଇ ଦେଇକି ଆସିବା ପାଇଁ ବ୍ରେକଫାଷ୍ଟ ପାଇଁ। ତାପରେ ବେଡ଼୍ କ୍ଲିନ୍ କରିନଥିଲି, ସେମିତି ପଳେଇଥିଲୁ, କାହିଁକିନା ସେ ଉଠିଲେ ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇଲୁ। ସେଥିପାଇଁ ମୁଁ ଟିକେ ବେଡ଼୍ କ୍ଲିନ୍ କରିଦେବା ପଳେଇ ଆସିଲି। ତ ଏଇଠି ମୋର ବେଡ଼୍ ବି କ୍ଲିନ୍ ହେଇଗଲା। ତାପରେ ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ। ଏଇଠି ଦେଖନ୍ତୁ, ଗୋଟିଏ ହିଁ କଲରା ହେଇଛି। ଆକ୍ଚୁଆଲି ମାନେ କଲରା ଯଦି ଏମିତି ଗୋଟିଏ ତା ଭାଇ ଭାଇ ନହେଲେ ପୁଣି ନେଲା ବେଳକୁ ଅସୁବିଧା, କିନ୍ତୁ ଇଏ ଭାଇ ଭାଇ ଦୁଇ ଜଣ ହେଇଛନ୍ତି। ତାପରେ ବାବା ଫୁଲ ବି ତୋଳି ନାହାନ୍ତି, କାହିଁକିନା ଖରା ଯେହେତୁ ହେଇନଥିଲା, ସେଥିପାଇଁ ଫୁଲ ତୋଳି ନଥିଲେ। ଆଉ ଏଇଠି ଜହ୍ନି ବି ମାନେ ଟିକେ ହେଇଗଲାଣି, କିନ୍ତୁ ଆଉ ଟିକେ କାଳେ ଟିକେ ବଡ଼ ହେବ, ସେଥିପାଇଁ ତାକୁ ଛାଡ଼ିଦେଲୁ। କାରଣ ଲାଷ୍ଟ ଟାଇମ୍ ନେଇଯାଇଥିଲୁ, ନେଲା ପରେ ହିଁ ସେଇଆ ଭାବିଲୁ କି କାହିଁ ନେଇଗଲୁ, ଆଉ ଟିକେ ହେବ ବୋଲି। ତ ସେଥିପାଇଁ ଏଇ ଜହ୍ନିଟାକୁ ଛାଡ଼ି ଦେଇଛୁ। ବାବା କହିଲେ ଦେଖିବା, ଯଦି ବୁଢ଼ା ହେଲା ହେଲା, ମଞ୍ଜି ହେଇଯିବ ଆଉ। ତ ସେଥିପାଇଁ ଦେଖିବା ଏଇଟା କେମିତି କେତେ କ'ଣ ମାନେ ଇଏ ହେଉଛି।
ତ ଏଇଠି ସବୁ ଭେଜିଟେବୁଲ୍ ଦେଖିକି ଜାଣିପାରୁଥିବେ କ'ଣ ବନେଇବି। ତ ମାନେ ଗୋଟେ ସରପ୍ରାଇଜ୍ ଭଳିଆ ଜଣେ, କାହିଁକିନା ବାପା ଆସିବା କଥା ମାନେ ଇଏ ନଥିଲା। ବାପା ମୁଁ ଭାବିଥିଲି ଇଭିନିଂରେ ଆସିବେ, ଅଫିସ୍ ଥିଲା, କିନ୍ତୁ ବାପା ଅଫିସ୍ ଗଲାବେଳେ ମମିକୁ ଛାଡ଼ି ଦେଇକିରି ଗଲେ, ଆସିଲେ ଛାଡ଼ିବା ପାଇଁ। କିନ୍ତୁ ଆସିଲେ ନାତିକୁ ସରପ୍ରାଇଜ୍ ଦେବା ପାଇଁ, ହେଲେ ନାତି ପଳେଇଛି ସ୍କୁଲ। ତାପରେ ବାପାଙ୍କୁ ଦେଲି ଖାଇବା ପାଇଁ, ବାପା କହିଲେ ନା ନା, ମୁଁ ଖାଇଛି, ଖାଇବିନି। ବାପାଙ୍କୁ ଦେଲେ ପିଠା, ବାପା କିନ୍ତୁ କହିଲେ ନାଇଁ, ମୁଁ ଖାଇକି ଆସିଛି। ମମି କରିଥିଲା ଚୁଡ଼ା ଉପମା, ଗୋଟେ ପିଠା ଖାଇଲେ। ବାବା ମନା କରିଥିଲେ ମୁଁ ରସଗୋଲା ଖାଇବିନି ବୋଲି। ତ ବାବା ତାଙ୍କୁ ତ ବାପାଙ୍କୁ ଜବରଦସ୍ତି ଗୋଟେ ରସଗୋଲା ଚୁପୁଡ଼ିକି ଖୁଆଇଦେଲେ। ବାପାଙ୍କର ସୁଗାର, ବାପା ଏତେ ମିଠା ଖାଆନ୍ତିନି। ତାପରେ ବାପା ଟିକେ ପାଣି ପିଇକି ବାହାରିଲେ, କାରଣ ତାଙ୍କ ଅଫିସ୍ ଗାଡ଼ି ତଳେ ଠିଆ ହେଇଥିଲା।
ଏତେ ସାରା ପୁଣି ଛଣାଛଣି, ମସଲା ବରା, ଆଳୁ ଚପ୍ ସବୁ ନେଇକି ଆସିଛି। ଦେନ୍ ମୁଁ ମୋର ପ୍ରିପାରେସନ୍ରେ ଲାଗିପଡ଼ିଲି। ତ ଥିଲା ବନେଇବାର ଆଜି ଭେଜ୍ ବିରିୟାନୀ। ତ ଏଇଠି ଉପରେ ମୁଁ ଦେଇନି, ମାନେ ପତ୍ର ଫତ୍ର କିଛି ପକେଇନି, କାହିଁକିନା ମୋ ପୁଅକୁ ସେସବୁ ପସନ୍ଦ ନୁହଁ। ତାପରେ ଆମର ମନ୍ଦିରରୁ ଆସିଥିଲା ପ୍ରସାଦ, କାହିଁକିନା ଆମର ଆଜି ସ୍ୱସ୍ତିକ ପାଇଁ ପୂଜା ଦିଆହେଇଥିଲା, ତ ସେଥିପାଇଁ ସେଠୁ ମିଲ୍ ଆସିବାର ଥିଲା। ତ ତାଙ୍କର ଆଜି ଦେଖନ୍ତୁ, ତିନିଟା ମିଲ୍ ଆମର ଥିଲା, କାହିଁକିନା ଆମର ମାନେ ମନ୍ଥଲି ଗୋଟେ ଦିଆହୁଏ, ଆଉ ଆଜି ପାଇଁ ଦୁଇଟା ଦିଆହେଇଥିଲା। କିନ୍ତୁ ତିନିଟା ମାନେ ସବୁଥର ଦିଅନ୍ତି ଏମିତି ଯେ ଜଣେ ବି ସେ ମିଲ୍ ଖାଇବନି, ମାନେ ଏତେ କମ୍ ଦିଅନ୍ତି। ବଟ୍ ଆଜି ବହୁତ ଭଲ ଦେଇଥିଲେ। ଏଇଠି ସ୍ୱସ୍ତିକର ଗିଫ୍ଟ ଆସିଥିଲା, ତା ଆଈ ଆଣିଥିଲେ। ତାପରେ ଆମେ ବାହାରିଲୁ ସ୍ୱସ୍ତିକକୁ ଆଣିବା ପାଇଁ। ତ ତା ବାପା ଯେହେତୁ ଥିଲେ, ମୁଁ କହିଲି ତମେ ବି ଚାଲ। ଯାଉଛୁ ଏବେ ଆମେ। ତାପରେ ଆସିଗଲେ ସ୍ୱସ୍ତିକ ସାର୍। ଆଉ ସ୍ୱସ୍ତିକ ସାର୍ ପୁଣି ଗିଫ୍ଟ ମିଳିଛି, ଆଦି ସାର୍ ମାମା ଦେଇଛନ୍ତି ତାକୁ। ଦେନ୍ ଘରେ ପଶିଗଲା ବେଳକୁ ଆଈଠାରୁ ଗିଫ୍ଟ। ତ ସବୁ ସେ ପୁରା ଆଉ ଖୁସି କଥା କହିଲେ ସବୁ ନେଇ ଆସିଲାଣି। କହୁଛି ଖୋଲିବି, ତାପରେ ଯାଇକି ଡ୍ରେସ୍ ଚେଞ୍ଜ କରିବି। ତ ଏଠି ଚାଲିଲା ତାର ଖୋଲା। ତ ଏଇଠି ତାର ତା ବାପାର ଘରେ ସୁଟ୍ ସୁଟ୍ ହେଉଛନ୍ତି।
ର ର ର ର, ଜେଜେ ବାଜିବ।
ତ ତାପରେ ତା ଆଈ ଆଣିଥିଲେ, ତ ତାଙ୍କ ଗିଫ୍ଟ ପୁଣି ଓପନ୍ କଲା। ତ ନାତିର ତ ସେମିତି ପେନସିଲ୍ ଇରେଜର୍ କମ୍ ଥିଲା, ସେଥିପାଇଁ ଆଈ ପରେ ଦୋକାନ ଟେକି ଆଣିଛି, ମାନେ 20ଟା ପେନସିଲ୍, 20ଟା ଇରେଜର୍ ଆଉ 2ଟା ବକ୍ସ। ତାପରେ ଥିଲା ଆଜି ଖାଇବାରେ ପ୍ରସାଦରେ ଥିଲା ଅରୁଆ ଭାତ, ଡାଲମା, ଦହି ବାଇଗଣ ଆଉ କ୍ଷୀରି, ଯେଉଁଟା ମନ୍ଦିରରୁ ଆସିଥିଲା ଆମର। ମାନେ ତଳ ଘର ଭାଇନା କି ଦିଦି ଆସିଲେ, ସିଏ ଜଣେ ଖାଇକି ବି ଆହୁରି ବଳିବ। ତ ଦିଦି ଭାଇନା ଆସିନାହାନ୍ତି, ଆସିଲା ପରେ ତାଙ୍କୁ ଖାଇବା ଦେବେ। ଆଉ ମୋ ଭାଇ ତ ଏପର୍ଯ୍ୟନ୍ତ ଆସିନି, 12ଟା କହିକି ଆସିକି ଏବେ ଟାଇମ୍ 2ଟା ବାଜିଲାଣି।
ମାନେ ଏତେ ବାବା, ମାମା ଆଉ ହଜବେଣ୍ଡ ଆଉ ମମି
କେତେବେଳେ ଆସିବ? ତ ସାଙ୍ଗ ସେମାନେ ଖାଇସାରିଲା ପରେ ବି ଆହୁରି ବଳିଛି।
ଏଇଠି ମୁଁ କରିଥିଲି ଭେଜ୍ ବିରିୟାନୀ, ଯେଉଁଟା ୱିଦାଉଟ୍ ଅନିଅନ୍ ଗାର୍ଲିକରେ, ଦେନ୍ ତା ସହିତ କଚୁମ୍ବର। ଏଇଟା ବି ମୁଁ ଅଧିକ କରିଦେଇଥିଲି, କାହିଁକିନା ଆଉ ସମସ୍ତେ ଖାଇବାର ଥିଲା। ତ ପ୍ରସାଦ ଯେହେତୁ 3 ଜଣ ପାଇଁ ଆସିବ, ତ ମୁଁ ଭାବିଲି କ୍ୱାଣ୍ଟିଟି ବି କମ୍ ଥିବ। ତ ଏମିତି ଦେଖାଯାଉ କ'ଣ ହେଉଛି, କେମିତି କ'ଣ ସରୁଛି। ମୋତେ କାହିଁ ଲାଗୁନି କି ସରିବ ବୋଲି। ଆଉ ବଳିଲା ମାନେ ଟେନସନ୍ ମାନେ ଇଏ। ତାପରେ ଡିନର୍ ପ୍ରିପାରେସନ୍ ପାଇଁ ଛୋଲେ ପନିର ଆକ୍ଚୁଆଲି ମୁଁ ଅଲଗା ଅଲଗା କରିଥାନ୍ତି, କିନ୍ତୁ ଏବେ ଯେଉଁ ସକାଳେ ଏତେ ହେଭି ହେଇଗଲା ଖାଇବା, ମୋତେ କାହିଁ ଲାଗୁନି କି ଖାଇବା ବୋଲି। ସେମିତି ବି ଚାଉଳ କ୍ଷୀରି କରିବାର ଥିଲା, ତ ସେଇଟା ବି ଆଉ କଲିନି। ତାପରେ ଛୋଲେ ପନିର କରିଦେଲି ଆଉ ସିମେଇ କ୍ଷୀରିଟା କରିବି। ଆଉ ଏଠି ଅଟା ଚକଟିକି ରଖିଦେଲି। ତ କ'ଣ କ'ଣ କରିବି ସେଇଟା ମୁଁ ନେକ୍ସଟ ପାର୍ଟରେ ହିଁ କହିବି, କାରଣ ଏଇଟା ବହୁତ ଲଙ୍ଗ୍ ହେଇଗଲାଣି। ତ ରହୁଛି, ଟାଟା, ବାଏ ବାଏ।